ହିନ୍ଦୁ ଧର୍ମର ଶାସ୍ତ୍ରରେ ମନୁଷ୍ୟର ଜୀବନଠାରୁ ମରଣ ପର୍ଯ୍ୟନ୍ତ 16 ସଂସ୍କାର କୁହାଯାଇଅଛି, ଯେଉଁଥିରେ ଶେଷ ସଂସ୍କାର ହେଲା ଅନ୍ତିମ ସଂସ୍କାର। ଏହି ସଂସ୍କାରରେ ଅନେକ ସାରା ବିଧିର ବର୍ଣ୍ଣନା ମିଳିଥାଏ, ଯାହାର ସନାତନ ଧର୍ମ ସହିତ ଜଡ଼ିତ। ପ୍ରତ୍ୟେକ ବ୍ୟକ୍ତିର ଅନ୍ତ ସମୟରେ ନିଶ୍ଚୟ କରାଯିବା ଉଚିତ, କିନ୍ତୁ ସେଥିରେ କିଛି ଛୋଟ ଛୋଟ ବିଧି ମଧ୍ୟ ସମ୍ପୃକ୍ତ ଥାଏ। ତାହାର ମହତ୍ତ୍ୱ ତ ଛାଡ଼ନ୍ତୁ, ଆଉ ଆପଣ ସମ୍ଭବତଃ ତାହାର ଅସ୍ତିତ୍ୱକୁ ଅନୁଭବ କରିନଥିବେ। ସେଥିମଧ୍ୟରୁ ଗୋଟିଏ ବିଧି ହେଲା ଶବଯାତ୍ରା ସମୟରେ ମାଠିଆରେ ପାଣି ନେଇ ଯିବା। ଆପଣ ଏହା ପଛରେ କାରଣ କ'ଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଆପଣ ଜାଣିନାହାନ୍ତି ଆଉ ଏହାକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ଆପଣ ଯଦି ଧ୍ୟାନ ଦେଇଥିବେ, ଯେବେ ମନୁଷ୍ୟର ଦାହ ସଂସ୍କାର କରାଯାଏ, ସେହି ସମୟରେ ଏକ ଛିଦ୍ର ଥିବା ମାଠିଆରେ ପାଣି ନେଇ ଶବକୁ ପରିକ୍ରମା କରାଯାଇଥାଏ। ଆଉ ପରିକ୍ରମା ପୂର୍ଣ୍ଣ ହେଲା ପରେ ଏହାକୁ ଭାଙ୍ଗି ଦିଆଯାଏ। ଗରୁଡ଼ ପୁରାଣ ଅନୁସାରେ ମୃତକ ବ୍ୟକ୍ତିଙ୍କର ଆତ୍ମାକୁ ତାହାର ଶରୀରରୁ ମୋହବନ୍ଧ କରିବା ପାଇଁ ଏମିତି କରାଯାଇଥାଏ। ଏଠାରେ ମନୁଷ୍ୟଙ୍କ ଜୀବନର ଦୁନିଆ ଏକ ପାଣିର ଭର୍ତ୍ତି ମାଠିଆ ସହିତ ତୁଳନା କରାଯାଇଅଛି। ଆଉ ଏହାର ସଂକ୍ଷିପ୍ତ ରୂପରେ ବର୍ଣ୍ଣିତ କଲାବେଳେ ଏହାକୁ ଏହି ପ୍ରକାରରେ ବ୍ୟାଖ୍ୟା କରାଯାଇଛି। ଏକ ମନୁଷ୍ୟର ଜୀବନ ମାଠିଆ ପରି ହୋଇଥାଏ, ଆଉ ଯେଉଁଥିରେ ପୂରଣ ଥିବା ପାଣି ଏହା ଆମର ସମୟ ଅଟେ। ଯେଉଁ ପ୍ରକାର ମାଠିଆରୁ ଗୋଟିଏ ଗୋଟିଏ ବୁନ୍ଦା ପାଣି ପଡ଼ୁଥାଏ, ଠିକ୍ ସେହି ପ୍ରକାର ଆମର ମାଠିଆ ରୂପୀ ଜୀବନରୁ ଏ ଆୟୁ ରୂପୀ ପାଣି ସବୁ ସମୟରେ ବୁନ୍ଦା ବୁନ୍ଦା ହୋଇ ଝରି ପଡ଼ୁଥାଏ। ଯାହାର ଅନ୍ତ ହେଲା ପରେ ବ୍ୟକ୍ତି ଏହି ସଂସାରରେ ତିଆରି କରିଥିବା ସବୁ ସମ୍ପର୍କକୁ ଛାଡ଼ି ପରମ ଆତ୍ମା ନିକଟକୁ ଚାଲି ଯାଇଥାଏ। ଜୀବନ ଅନ୍ତ ହେଲା ପରେ ମାଠିଆ ଭାଙ୍ଗିବା ଏହି ତାତ୍ପର୍ଯ୍ୟ କୁହାଯାଇଅଛି। ଗରୁଡ଼ ପୁରାଣ ଅନୁସାରେ କର୍ତ୍ତା ଅର୍ଥାତ୍ ମୃତ୍ୟୁ ପରିଜନର ପୁତ୍ର ଅବା କିଏ ବି ସମ୍ବନ୍ଧୀ କାନ୍ଧରେ ପାଣି ଭର୍ତ୍ତି ଥିବା ମାଠିଆକୁ ନେଇ ମୃତ୍ୟୁ ବ୍ୟକ୍ତିର ପାଦ ଆଡ଼କୁ ଅର୍ଥାତ୍ ଦକ୍ଷିଣ ଦିଶା ଆଡ଼କୁ ସାମ୍ନା କରି ଛିଡ଼ା ରହୁ। ଅନ୍ୟ କେହି ବ୍ୟକ୍ତି କର୍ତ୍ତାର ପଛରେ ଛିଡ଼ା ହୋଇ ଶ୍ମଶାନର ଛୋଟ ପଥର ନେଇ ମାଠିଆରେ ଏକ ଛିଦ୍ର କରେ। କର୍ତ୍ତା ମାଠିଆର ପାଣି ପ୍ରସାର କରି ଚିତାର ଚାରିପଟରେ ପରିକ୍ରମା କରେ। ପରେ ଅନ୍ୟ ବ୍ୟକ୍ତି ମାଠିଆର ଛିଦ୍ର ତଳେ ଆଉ ଗୋଟିଏ ଛିଦ୍ର କରିଦିଏ। କର୍ତ୍ତା ପୁଣି ପ୍ରଥମ ଥର ପରି ଦ୍ୱିତୀୟ ପରିକ୍ରମା ପୂରଣ କରେ। ଏହାପରେ ଦ୍ୱିତୀୟ ଛିଦ୍ର ତଳେ ତୃତୀୟ ଛିଦ୍ର କରାଯାଏ, ଆଉ କର୍ତ୍ତା ତୃତୀୟ ପରିକ୍ରମା କରେ। ତୃତୀୟ ପରିକ୍ରମା ପରେ ମୃତ୍ୟୁ ବ୍ୟକ୍ତି ଯଦି ପୁରୁଷ ହୋଇଥାଏ, ତେବେ ତାର ମୁଣ୍ଡ ଥିବା ଦିଶାରେ ପଛକୁ ପିଠି ରଖି ଛିଡ଼ା ହେଉ। ଯଦି ମୃତ୍ୟୁ ବ୍ୟକ୍ତି ମହିଳା ହୁଏ, ତେବେ ତାର ପାଦ ଥିବା ଦିଶାରେ ପଛକୁ ପିଠି ରଖି ଛିଡ଼ା ହୋଇ ପଛକୁ ନ ଦେଖି ମାଠିଆ କାନ୍ଧରୁ ପଛକୁ ପକାଇ ଭାଙ୍ଗିବା ଉଚିତ ଅଟେ। କିନ୍ତୁ ଏବେ ବି ଏ କ୍ରିୟା ପୂର୍ଣ୍ଣ ହୋଇନାହିଁ। ଏହାକୁ ପୂରଣ କରିବା ପାଇଁ ଅନ୍ତିମରେ କର୍ତ୍ତାକୁ ପ୍ରେତର ମୁକ୍ତି ପାଇଁ ପ୍ରାର୍ଥନା କରିବା ଦରକାର ଅଟେ। ଆଉ ସାଥିରେ ସ୍ନାନ ସନ୍ଧ୍ୟା ଆଦି କରି ପବିତ୍ର ହୋଇଯାଆନ୍ତି। ଆଉ ଆଗକୁ କର୍ମ ପାଇଁ 11 ଦିନ ବିଧିବଦ୍ଧ ବିଧାନରେ କାର୍ଯ୍ୟ ଆରମ୍ଭ କରାଯାଏ। କୁହାଯାଏ ଯେ ଯେଉଁ ଦିନରେ ଜୀବନର ଜନ୍ମ ହୋଇଥାଏ, ଯମରାଜ ସେହି ଦିନଠାରୁ ତାହାର ପଛରେ ଲାଗି ରହିଥାଏ। ଯେମିତିକି ମରଣର ସମୟ ଆସେ, ତାକୁ ସାଥିରେ ନେଇ ଏହି ଦୁନିଆରୁ ଚାଲିଯାଆନ୍ତି। ଏଥିପାଇଁ ଯାହାର ଜନ୍ମ ହୋଇଥାଏ ତାହାର ମୃତ୍ୟୁ ନିଶ୍ଚିତ ଅଟେ। ଯେଉଁ ପ୍ରକାର ହିନ୍ଦୁ ଧର୍ମ ଶାସ୍ତ୍ରରେ ଶବଯାତ୍ରା ସମୟରେ ମାଠିଆରେ ପାଣି ନେବାକୁ କୁହାଯାଇଅଛି, ସେହିପରି ପାଣିର ମହତ୍ତ୍ୱକୁ ମଧ୍ୟ ଅଲଗା ପ୍ରକାରରେ ବ୍ୟାଖ୍ୟା କରାଯାଇଅଛି। ବିଶେଷ ରୂପରେ ଗଙ୍ଗା ଜଳର ମହତ୍ତ୍ୱକୁ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଗଙ୍ଗାର ପାଣି ଶୁଦ୍ଧ କରିବା ପାଇଁ ମନେ କରାଯାଇଥାଏ। ଏଥିପାଇଁ ପୂଜାପାଠ ବା ଯେକୌଣସି ଅନୁଷ୍ଠାନ ସର୍ବପ୍ରଥମେ ଗଙ୍ଗା ଜଳରେ ପୂଜା ସାମଗ୍ରୀ ଆଉ ପୂଜା କରିବାକୁ ଥିବା ବ୍ୟକ୍ତିଙ୍କୁ ଶୁଦ୍ଧ କରାଯାଇଥାଏ। ଆଉ ଦାହ ସଂସ୍କାର ପରେ ମଧ୍ୟ ପାଣିରେ ସ୍ନାନ କରି ଶୁଦ୍ଧିକରଣ କ୍ରିୟା ମଧ୍ୟ କୁହାଯାଇଅଛି। ଏଥିସହିତ ଅନ୍ତ ସମୟରେ ମୁହଁରେ ଗଙ୍ଗା ପାଣି ଥିଲେ ଯମଦୂତ ନେଲାବେଳେ କଷ୍ଟ ଦେଇନଥାନ୍ତି, ଆଉ ଜୀବନର ଆଗକୁ ଥିବା ପଥ ସହଜ ହୋଇଯାଏ। ତେବେ ବନ୍ଧୁଗଣ, ଆଶା କରୁଅଛୁ ଆପଣ ଶବଯାତ୍ରାରେ ପାଣି ଭର୍ତ୍ତି ଥିବା ମାଠିଆର ମହତ୍ତ୍ୱ ଜାଣିସାରିଥିବେ। ଆପଣଙ୍କୁ ଆମର ଆଜିର ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଏମିତି ଆହୁରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।